ୟାକୁ କୁହାଯାଏ ସଉରା ଘର, ଯାହାକି ଗଜପତି ଜିଲ୍ଲାରେ ଦେଖିବାକୁ ମିଳେ। ଜୁହାର, ଆଜି ଆମେ ଦେଖିବା 15 ପ୍ରକାର ଆଦିବାସୀ ଘର, ଝୁମିବା ଆଦିବାସୀ ନୃତ୍ୟର ତାଳେ ତାଳେ ଆଉ ଆଦିବାସୀ ସଂସ୍କୃତି ସହିତ ପରିଚିତ ହବା, କିନ୍ତୁ କୌଣସି ଆଦିବାସୀ ଅଞ୍ଚଳରେ ନୁହଁ, ଭୁବନେଶ୍ୱରରେ ହେଉଥିବା ଆଦିବାସୀ ମେଳାରେ। ତେବେ ଆସନ୍ତୁ ଆଦିବାସୀ ମେଳାର କିଛି ଝଲକ ଦେଖିନବା। ଆସନ୍ତୁ ଏବେ ଦେଖିବା 15 ପ୍ରକାର ଆଦିବାସୀ ଘର ବା ଆଦିବାସୀ ବାସଗୃହ। ଛପରରୁ ଦେଖିପାରୁଥିବେ, ଛପରରୁ ହିଁ ଘରର ଡିଫରେନ୍ସ ଆପଣ ଜାଣିପାରିବେ। 1 ନମ୍ବର ଘର ଚକଡ଼ିଆ ଭୁଞ୍ଜିଆ ଘର।
I love you more each day, and I pray I can push my ego out the way, let you know it'll be okay. Yeah. Whenever times get rough, you ain't gotta be tough. I find a way to go back in time, find a way we can press rewind. So I'll be standing right there
ଦ୍ୱିତୀୟ ଘର କୁଟିଆ ଘର।
of a circle.
ଇଏ ଏକ ପ୍ରକାର ଘର। ଛପରରୁ ଲକ୍ଷ୍ୟ କରୁଥିବେ। ୟାକୁ କୁହାଯାଏ ସଉରା ଘର, ଯାହାକି ଗଜପତି ଜିଲ୍ଲାରେ ଦେଖିବାକୁ ମିଳେ। ୟାକୁ କୁହାଯାଏ ଲାଞ୍ଜିଆ ସଉରା ଘର, ଯାହାକି ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳେ ଏଇ ଟାଇପର ଘର। ଏହା ପାଉଡି ଭୁଆଁ ଘର। ଏହା ବଣ୍ଡା ଘର, ବଣ୍ଡା ଜନଜାତିର ଲୋକମାନଙ୍କର ଘର ଏଇ ଟାଇପର ହୋଇଥାଏ। ଏଟା କୁଟିଆ କନ୍ଧ ଘର, ଯାହାକି କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳେ।
ବଢିଆ ଦେଖ ଜିନିଷ ମନ। ଘର ଭାଗି ହେଇଛି।
ଏହା ଖଟିଆ ମାଙ୍କଡିଆ ଘର। ଏହା ଗୋଟେ ଘର ଦେଖିବେ, ମାଙ୍କଡିଆ ଘର ଆକୁ କୁହାଯାଏ।
ଏଇ ଟାଇପର ଘର ମୁଁ ମାନେ।
ଏହା ହଉଛି ଜୁଆଙ୍ଗ ମଣ୍ଡ ଘର, ଯାହାକି କେନ୍ଦୁଝର ଜିଲ୍ଲାରେ ହିଁ ଦେଖାଯାଏ। 15 ପ୍ରକାର ଘର ଆପଣମାନେ ଦେଖିଲେ ଆଦିବାସୀ ଘର। ଏବେ ଆସନ୍ତୁ ଆଦିବାସୀ ନୃତ୍ୟର ମଜା ନବା, ଆଦିବାସୀ ନୃତ୍ୟର ତାଳେ ତାଳେ ଟିକେ ଝୁମିବା।
ତେବେ ଆସନ୍ତୁ କିଛି ସମୟ ପାଇଁ ଆଦିବାସୀ ଲୋକ ନୃତ୍ୟର ତାଳେ ତାଳେ ହଜିବା ଆଉ ମନ ଭରି ଉପଭୋଗ କରିବା ଆଦିବାସୀ ଲୋକ ନୃତ୍ୟ। ତେବେ ମେଳା ବୁଲିବା ସହ ଘର ପାଇଁ ଆଦିବାସୀ ଅଞ୍ଚଳର ଜିଲ୍ଲାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଆପଣ ଘର ପାଇଁ କିଣି ନେଇପାରିବେ। ଇଏ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିଭିନ୍ନ ଘରକରଣା ଜିନିଷ, ସେ ଅଞ୍ଚଳର ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ଜିନିଷ।
ଏ ସୋରିଷ, ଧଳା ସୋରିଷ ରହୁନି କି?
500 ଗ୍ରାମ। ଇଏ କଣ ଅଛି? ଚିରେଇତା ପତ୍ର।
ବଦଳେଇବାକୁ ବି ଭଲ।